भाषा अलग वेश, फिर भी अपना एक देश। Students power!
ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ରାଜ୍ୟପାଳ ହରିବାବୁ କମ୍ଭମପାତି ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ସେପଟେ କଟକରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ପ୍ୟାରେଡରେ ଆର୍ମି, ବିଏସ୍ଏଫ୍, ପୋଲିସ ସାମିଲ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ 48ରୁ 49 କଣ୍ଟିଜେଣ୍ଟ ପ୍ୟାରେଡରେ ସାମିଲ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥା ଉପରେ ପୁରା ନଜର ରଖାଯାଇଛି। ସୁରକ୍ଷା ବ୍ୟବସ୍ଥା ଉପରେ ପୁରା ନଜର ରଖାଯାଇଥିଲା। ସବୁ ପୋଲିସ ଅଧିକାରୀଙ୍କୁ ଆଲର୍ଟ କରାଯାଇଥିଲା। ଚଳିତ ଥର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ନେତୃତ୍ୱ ନେଇଛନ୍ତି ଯୁବ ଆଇପିଏସ୍ ଭର୍ଷଲ ଶୁଭମ ସଞ୍ଜୟ। ଏଥର ପରେଡରେ ସିଆରପିଏଫ୍ 120 ବାଟାଲିୟନ, ଆଇଟିବିପି, ଏଏସବିଏନ୍, ଅଗ୍ନିଶମ, ଏସ୍ଓଜି ସମେତ 45ଟି ଗ୍ରୁପ୍ ଭାଗ ନେଇଛନ୍ତି। ଚଳିତ ବର୍ଷ ପ୍ୟାରେଡରେ 50ରୁ ଅଧିକ ଗ୍ରୁପ୍ ସାମିଲ ହୋଇଛନ୍ତି। ପରେଡ ଅଞ୍ଚଳରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ସିସିଟିଭି ମଧ୍ୟ ଲଗାଇଛି। ସେପଟେ ଛୋଟ ଛୋଟ ପିଲାଙ୍କୁ ବିଭିନ୍ନ ଭୂମିକାରେ ଦେଖିବାକୁ ମିଳିଥିଲା। କିଏ ଭାରତ ମାତା ହୋଇଛି ତ ପୁଣି କିଏ ହିନ୍ଦୁ ଦେବାଦେବୀଙ୍କ ରୂପ ଧାରଣ କରିଥିଲା। ସମସ୍ତେ ଆଜି ଦେଶପ୍ରେମର ବାତାବରଣ ଭିତରେ ନିଜକୁ ହଜେଇ ଦେଇଥିଲେ। ଆଜିର ମୁଖ୍ୟ ଆକର୍ଷଣ ସାଜିଥିଲା ପ୍ରଜ୍ଞାନ ମେଢ଼। 26 ଜାନୁଆରୀ ଦେଶ ଇତିହାସରେ ବହୁ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ଭାରତକୁ ତାର ସମ୍ବିଧାନ ମିଳିଥିଲା। 1950 ମସିହାର ଆଜିର ଦିନରେ ସମ୍ବିଧାନ ଲାଗୁ ହୋଇଥିଲା। ସେବେଠୁ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରାଯାଉଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।